ହଁ, ନେଲ।
ଟିକେ ଚାଲିଲେ ମତେ ଦି।
ଗାଡ଼ିରେ ଭୋଗ ରଖିଥିଲେ।
କୋଉ ଗାଡ଼ିରେ? ଆମ ଗାଡ଼ିରେ? କୋଉ ଗାଡ଼ିରେ? ଆମେ ଯୋଉ ଆଇଲୁ।
ଭୋଗ ଦୋକାନ ଦେଇତ।
ଚାଲ।
ଯାହା ହଉ, ଆଜି ବିରଜାଙ୍କ ଦର୍ଶନ ହେଲା, ଗୋଟେ ସୁନ୍ଦର ମୁହୂର୍ତ୍ତ। ଆମେ ବିରଜା ମାଆଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ଆଜି ରାମନବମୀ। ଯାହା ହଉ, ଠାକୁରଙ୍କର ଦିନରେ ଆଜି ଗୋଟେ ସୁନ୍ଦର ମୁହୂର୍ତ୍ତ। ଆମେ ଆସିକିରି ମାଆଙ୍କୁ ଭଲକି ଦର୍ଶନ କଲୁ, ଆଉ ସେଇଟା ହିଁ ଆମର ଗର୍ବ। ଯାହା ହଉ। ଦକ୍ଷିଣ ଦ୍ୱାର, ଏଇଟା ହେଉଛି ଦକ୍ଷିଣ ଦ୍ୱାର।
ପ୍ରେରେଶ୍ୱର।
ମାଆଙ୍କ ସ୍ନାନ କୁଣ୍ଡ ଏଇଟା।
ବିରଜା ମନ୍ଦିର ପାଖରେ ତ ଆସିଛି ବୁଲିବାକୁ।
ଏଇଟା ମୁକ୍ତି ମଣ୍ଡପ, ଏଇଟା ମୁକ୍ତି ମଣ୍ଡପ। ଏଇଟା କ'ଣ? ଏଇଠିକା।
ବିରଜା, ଜୟ ମା ବିରଜା, ଜୟ ମା ବିରଜା।
ଯାହା ହଉ, ଆଜି ଆମର ଗୋଟେ ପରମ ସୌଭାଗ୍ୟ, ବିରଜା ପୀଠରେ ଆମେ ମାଆଙ୍କୁ ଦର୍ଶନ କଲୁ। ଆସିବାର କିଛି ଅଭିପ୍ରାୟ ନାହିଁ, କିନ୍ତୁ ଜଷ୍ଟ ଆମ ବାବୁ କହିଲେ ଆଜି ବିରଜା ଯିବା, ପାଖରେ ପଡ଼ିଛି ବୋଲି। ଏତେ ପାଖରେ ଆମେ ଜାଣିନୁ। ଆମେ ତ ଜାଣିଛୁ ମାଆଙ୍କୁ ଦର୍ଶନ କରିବାକୁ ପ୍ରତିବର୍ଷ ଆସୁ। ଏଇପଟେ ଯିବା ଆସିବା କଲାବେଳେ ଯାହା ହଉ ଆମେ ସମସ୍ତେ
ମାଙ୍କୁ ଦର୍ଶନ କରିଦେଇ ଚାଲିଯାଉ। ଆଜି ତ ଡୋରି ଏମିତି ଲାଗିଲା ଯେ ମା ଟାଣି ଆଣିଲା ଆଉ।
ସତରେ ପ୍ରକୃତ ଭଗବାନଙ୍କର ଡୋରି ନ ଲାଗିଲେ ତୁମେ ଜମା ଦର୍ଶନ କରିପାରିବନି, ଯେତେ ଇଚ୍ଛା ଥିଲେ ବି ପାରିବନି। ପ୍ରକୃତ ମାଆର ଡୋରି ଲାଗିଲା, ଆମେ ବିରଜା ମନ୍ଦିରରେ ଆଜି। ବହୁତ ଇଚ୍ଛା ହେଉଛି, ଏତେ ସୁନ୍ଦର ପବନ।
ସାରା ପୃଥିବୀ ସେଇ ଦିନରେ ଆଜି
ବହୁତ ସୁନ୍ଦର ଦେଖାଯାଉଛନ୍ତି, ମାନେ ପତାକା ନୀଳଚକ୍ର ଚକ୍ର।
ପ୍ରଭୁ ଶ୍ରୀରାମଚନ୍ଦ୍ର
ଆକାଶ କେତେ ସୁନ୍ଦର ଦେଖାଯାଉଛି। ଆକାଶର ରଙ୍ଗକୁ ପତାକା ମାଙ୍କର ଫରଫରେଇ ଉଡ଼ୁଛି, ଅତି ଚମତ୍କାର, ଅତି ସୁନ୍ଦର। ବସିକିରି ଅନୁଭବ ନ କଲେ ଜାଣିପାରିବନି। ବସିକିରି ଅନୁଭବ ନ କଲେ ମାଙ୍କର ଇଏ ଯେଉଁ ପତାକା ଉଡ଼ୁଛି, ମାନେ ଆକାଶର ରଙ୍ଗ ମେଘୁଆ ମେଘୁଆ ରଙ୍ଗ କେତେ ସୁନ୍ଦର ଦେଖାଯାଉଛି। ଯିଏ ଅନୁଭବ କରିବ, ଦେଖିବ, ସେ ଅନୁଭବ କରିବ। ମୋତେ ଅତି ସୁନ୍ଦର ଲାଗୁଛି ପୁରା। ମା ଯେମିତି ବିଜେ କରିଯାଇଛନ୍ତି।
ବାह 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 ବାह।